ପ୍ରଦୀପ କୁମାର କହଁର, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ରାଜ୍ୟ ସଭାପତି। ଆଉ ଆଜି ସାରା ଦେଶରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଦ୍ୱାରା ବନ୍ଦ ପାଳନ କରାଯାଇଛି। ଏହା ପୂର୍ବରୁ ଆମର ତିନି ସ୍ତରରେ ଧାରଣା, ରାଲି, ପ୍ରଦର୍ଶନ ସରିଯାଇଥିଲା। ଆଜି ହେଉଛି ଶେଷ ଭାରତ ବନ୍ଦ କାର୍ଯ୍ୟକ୍ରମ। ଆଉ ଏ ଭାରତ ବନ୍ଦ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ସାରା ଦେଶରେ ଆଦିବାସୀମାନଙ୍କ ଉପରେ ଅନ୍ୟାୟ, ଅତ୍ୟାଚାର, ଶୋଷଣ ବଢ଼ି ଚାଲିଛି ଏବଂ ଆଦିବାସୀଙ୍କ ବିରୁଦ୍ଧରେ ସାଂସଦରେ ଆଇନ ପ୍ରଣୟନ ତିଆର ଚାଲିଛି। ତାର ପ୍ରତିବାଦ ନେଇକି ଆଜି ସମସ୍ତ ରାଷ୍ଟ୍ରୀୟ ଆଦିବାସୀ କର୍ମକର୍ତ୍ତା ଏବଂ ସମସ୍ତ ସାମାଜିକ ସଂଗଠନର, ବିଭିନ୍ନ ରାଜନୈତିକ ଦଳର ସମର୍ଥନରେ ଆଜି ଆମେ ବନ୍ଦ ପାଳନ କରିଛୁ। ଏହା ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ କହିବାକୁ ଯାଏ ଯେ ଆଦିବାସୀମାନେ କିପରି ଅତ୍ୟାଚାର ହେଉଛି। ମଧ୍ୟପ୍ରଦେଶରେ ଜଣେ ଗରିବ ଚାଷୀ ଆଦିବାସୀଙ୍କ ଉପରେ ଜଣେ ବିଜେପି ନେତାର ପ୍ରତିନିଧି ଶୁକ୍ଲା, ପ୍ରଦେଶ ଶୁକ୍ଲା ଆମର ଆଦିବାସୀଙ୍କ ଉପରେ ମାନେ ପେଶାବ କଲା, ଅର୍ଥାତ୍ ତାଙ୍କ ଉପରେ ମୁତିଲା। ଏବଂ ଉତ୍ତରପ୍ରଦେଶରେ ଜଣେ ଏସସି ଜଣେ ଯୁବକ ଉପରେ ବିଷ୍ଠା ଲେପନ କଲା। ଏବଂ ଯେଉଁ ଏ 2 ଦିନ ପୂର୍ବରୁ ଜଣେ ବିଜେପିର ପ୍ରତିନିଧି ଯେଉଁ ମଧ୍ୟପ୍ରଦେଶରେ ରାସ୍ତାରେ ଗୁଳି କରିଛନ୍ତି। ଏହା ଆପଣମାନେ ଜାଣନ୍ତି କି ପ୍ରକାର ନିର୍ଯାତନା ଆଦିବାସୀଙ୍କୁ ଦିଆଯାଉଛି। ମଣିପୁରରେ ଆମର ଆଦିବାସୀମାନଙ୍କ ଉପରେ ଯେଉଁ ଜୁଲମ ଚାଲିଛି, ଦୁଇ ମାସ ଉପରେ ହେଲା, ସେମାନଙ୍କୁ ଗୁଳି କରି ହତ୍ୟା କରାଯାଉଛି, ମାଆମାନଙ୍କୁ ଇଜ୍ଜତ ଲୁଟ୍ କରାଯାଉଛି, ଧର୍ଷଣ କରାଯାଉଛି ପ୍ରଶାସନ ମୁହଁରେ, ପୋଲିସ ମୁହଁରେ, ଏବଂ ସେମାନଙ୍କୁ ନଙ୍ଗଳା କରି ରାସ୍ତାରେ ଚଲାଇ ଦିଆଯାଉଛି। ତେଣୁ ଆଜି ସାରା ଭାରତରେ ଆଦିବାସୀଙ୍କ ସମସ୍ତ ବର୍ଗ ଆଜି ବଡ଼ ଦୁଃଖିତ ଏବଂ ମର୍ମାହିତ ଯେ ଡବଲ ଇଞ୍ଜିନ୍ ସରକାର ମଣିପୁରରେ ଯେଉଁ ଚାଲିଛି, ଆଜି ଆଦିବାସୀଙ୍କ ଉପରେ ସେ ସୁରକ୍ଷା ଦେଇପାରୁନି କି ସେ ସମ୍ବିଧାନ ଅଧିକାର ସେମାନଙ୍କୁ ସୁରକ୍ଷା ଦେଇପାରୁନି। ତେଣୁ ଆମେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦରୁ ଆମେ ନିବେଦନ କରୁଛୁ, ଗଣମାଧ୍ୟମରେ, ବିଭିନ୍ନ ରାଲି ମାଧ୍ୟମରେ ମଧ୍ୟ ଏବଂ ବିଭିନ୍ନ ଦାବିପତ୍ର ମାଧ୍ୟମରେ ଜଣାଇଛୁ ଯେ ମଣିପୁର ସରକାର ତୁରନ୍ତ ବରଖାସ୍ତ କରାଯାଉ ଏବଂ ସେଇଟା ରାଷ୍ଟ୍ରପତି ଶାସନ କରାଯାଉ। ଆଜି କିନ୍ତୁ ସରକାର ଶୁଣୁନାହିଁ। ଏବଂ ଦ୍ୱିତୀୟତଃ ପାର୍ଲାମେଣ୍ଟରେ uniform civil code, uniform civil code ଅର୍ଥାତ ସମାନ ନାଗରିକ ସଂହିତା, ସମାନ ଆଚାର ସଂହିତା, ଅର୍ଥାତ ସମସ୍ତଙ୍କୁ ସମାନ ନିୟମ ହେବ ସାମାଜିକ ସ୍ତରରେ। ଏଇଟା ସମସ୍ତେ ଜାଣିନାହାନ୍ତି ଆମର ଭାଇମାନେ। ଯେହେତୁ ଭାରତରେ ବିଭିନ୍ନ ଧର୍ମ ଲୋକ ଅଛନ୍ତି, ବିଭିନ୍ନ ଜାତିର ଲୋକ ଅଛନ୍ତି, ବିଭିନ୍ନ ସମ୍ପ୍ରଦାୟର ଲୋକ ଅଛନ୍ତି, ବିଭିନ୍ନ ସଂସ୍କୃତିର ଦେଶ ଅଟେ। ଏଇଠି 6743 ଜାତିର ଲୋକ ଅଛନ୍ତି। ସାମ୍ବିଧାନିକ ଅନୁସାରେ ଏସ୍ ସି ଅଛନ୍ତି, ଏସ୍ ଟି ଅଛନ୍ତି, OBC ଅଛନ୍ତି, ମାଇନରିଟି ଅଛନ୍ତି। ଏସ୍ ସି ମାନଙ୍କ ପାଇଁ 341 ତାଙ୍କର ସାମ୍ବିଧାନିକ ଅଧିକାର ରହିଛି, OBC ମାନଙ୍କ 340 ଆର୍ଟିକେଲ ତାଙ୍କର ଅଧିକାର ରହିଛି ଏବଂ ଏସ୍ ଟି ମାନଙ୍କର 342 ଅଧିକାର ରହିଛି, ସ୍ୱତନ୍ତ୍ର ତାଙ୍କର ଅଧିକାର ରହିଛି। କିନ୍ତୁ ୟୁନିଫର୍ମ ସିଭିଲ୍ କୋଡ଼୍ ଯଦି ଲଗାଯାଏ ତାହେଲେ ସମସ୍ତଙ୍କୁ ସମାନ କରାଦିଆଯାଏ। ସମସ୍ତଙ୍କୁ ଯଦି ସମାନ ହେଇଯିବେ ତାହେଲେ ସମସ୍ତ SC, ST, OBC ଏମାନେ ଜେନେରାଲ ପରିଗଣିତ ହେବେ ଏବଂ ସେମାନେ ତାଙ୍କର ବିଶେଷ ଯେଉଁ ଅଧିକାର ଅଛି ସେମାନେ ସେଇ ଅଧିକାରରୁ ବଞ୍ଚିତ ହେଇଯିବେ, ରିଜର୍ଭେସନ୍ ଖତମ ହେଇଯିବ। 50-60 ସିଡ୍ୟୁଲ୍ ଯେଉଁଟା ଅଛି, ଆଦିବାସୀମାନଙ୍କ ସ୍ୱତନ୍ତ୍ର ଯେଉଁ ଅଧିକାର ଅଛି ଏବଂ ସେମାନେ ବିଭିନ୍ନ ସୁବିଧା ସୁଯୋଗ ପାଉଛନ୍ତି, ତାହାରୁ ମଧ୍ୟ ବଞ୍ଚିତ ହେଇଯିବେ। ଗ୍ରାମ ସଭା ତାଙ୍କ ଲୁପ୍ତ ହେଇଯିବ ଏବଂ ଜଙ୍ଗଲ ଜମି ଅଧିକାର ସେମାନେ ପାଇପାରିବେ ନାହିଁ। ତେଣୁ ୟୁନିଫର୍ମ ସିଭିଲ୍ କୋଡ଼୍ କେବଳ ନାମକୁ ମାତ୍ର ମୁସଲମାନଙ୍କୁ ଇଙ୍ଗିତ କରାଯାଉଛି। ମୁସଲମାନ 20% କ୍ଷତି ହେବେ, କିନ୍ତୁ ଏଠାରେ ଆଦିବାସୀମାନେ 100% କ୍ଷତି ହେବ ଏବଂ SC, ST, OBC ମାନେ ମଧ୍ୟ ତାଙ୍କର ଅଧିକାର ବଞ୍ଚିତ ହେବେ। ଏ ଜିନିଷ ଆମର ସାଧାରଣତଃ SC, ST, OBC ଭାଇମାନେ ୟୁନିଫର୍ମ ସିଭିଲ୍ କୋଡ଼୍ ବିଷୟରେ ଜାଣିନାହାନ୍ତି। ତେଣୁ ସେମାନେ ଜାଣିବା ଆବଶ୍ୟକ ଅଛି। ଯେହେତୁ ବିବାହ, ବିଚ୍ଛେଦ, ଉତ୍ତରାଧିକାରୀ, ଜମି ଜମା ଆଇନ ପୁଣି ସମସ୍ତଙ୍କୁ ସମାନ ହେବ। ଯଦି ସମସ୍ତଙ୍କୁ ସମାନ ହେବ କହୁଛନ୍ତି, ହେଲେ ସମସ୍ତଙ୍କୁ ଜମି ସମାନ ଭାବରେ ବାଣ୍ଟି ଦିଆଯାଉ। କୋଟିପତି କାହିଁକି ଅଧିକ ଜମି ରଖିବ? ଯଦି ୟୁନିଫର୍ମ ସିଭିଲ୍ କୋଡ଼୍ ଲାଗୁ ହେବ, ତାହେଲେ ଶିକ୍ଷା ଅଧିକାର ସମସ୍ତଙ୍କୁ ସମାନ କାହିଁକି ଦିଆଯାଉନି? ଗ୍ରାମାଞ୍ଚଳ ଲୋକମାନଙ୍କୁ କାହିଁକି ଗ୍ରାମାଞ୍ଚଳ ଶିକ୍ଷା ବ୍ୟବସ୍ଥା କରାଯାଇକି ମାଷ୍ଟର ରଖାଯାଉ ନାହିଁ, ସ୍କୁଲ ନାହିଁ, ପାଠ ନାହିଁ, ତାହେଲେ କେମିତି ୟୁନିଫର୍ମ ସିଭିଲ୍ କୋଡ଼୍ ଲାଗୁ ହେବ? ତେଣୁ ସରକାର ଯଦି ଚାହୁଁଛି ଏଜୁକେସନ୍ ସମସ୍ତଙ୍କୁ ସମାନ ଦିଅନ୍ତୁ, ସମସ୍ତଙ୍କୁ ସମାନ ଚାକିରି ଦିଅନ୍ତୁ, ସମସ୍ତଙ୍କୁ ସମାନ ଧନ ସମ୍ପତ୍ତି ପରିପୂର୍ଣ୍ଣ କରନ୍ତୁ, ତାପରେ ସେ ୟୁନିଫର୍ମ ସିଭିଲ୍ କୋଡ଼୍ ଲାଗୁ କରିବ। ତେଣୁ ୟୁନିଫର୍ମ ସିଭିଲ୍ କୋଡ଼୍ ଲାଗୁ ଯେଉଁ କରିବା କହୁଛନ୍ତି, ତା ବିରୁଦ୍ଧରେ ଆମେ ଭାରତ ବନ୍ଦ କରୁଛୁ। ଏବଂ ଯେଉଁ ଜଙ୍ଗଲ ନିୟମ ଯେଉଁ 2023 ଯେଉଁ ସଂଶୋଧନ ପାର୍ଲାମେଣ୍ଟରେ ଏବେ ପାସ୍ କଲେ, ଜବରଦସ୍ତ ପାସ୍ କଲେ, ଏଇଠାରେ ଆମର ଓଡ଼ିଶାର ବିଜେଡ଼ି ସରକାର ମଧ୍ୟ ତାକୁ ସମର୍ଥନ କରିଛନ୍ତି। ଯେହେତୁ ଜଙ୍ଗଲ ସଂଶୋଧନ ଆଇନ 2023 ଆଦିବାସୀ ବିରୋଧୀ, ଆଦିବାସୀମାନେ ସାଧାରଣତଃ ଜଙ୍ଗଲରେ ରୁହନ୍ତି, ତା ସହିତ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ମଧ୍ୟ ରହନ୍ତି। ସେମାନଙ୍କୁ ବିତାଡ଼ନ କରିବା ପାଇଁ ବହୁରାଷ୍ଟ୍ରୀୟ କମ୍ପାନୀକୁ ସେଇ ଜଙ୍ଗଲ ଜମିରେ କମ୍ପାନୀ ବସାଇବା ପାଇଁ ଆଜି କେନ୍ଦ୍ର ସରକାର ଏହି ଜଙ୍ଗଲ ଜମି ସଂଶୋଧନ 2023 ପାସ୍ କରିଛି। ତେଣୁ ଆମେ ତୀବ୍ର ବିରୋଧ କରୁଛୁ, ତାହାକୁ ତୁରନ୍ତ କେନ୍ଦ୍ର ସରକାର ଲାଗୁ କରୁ, ଯେହେତୁ ଆଦିବାସୀ ବିରୋଧୀ। ଏବଂ ଆଜି କେନ୍ଦ୍ର ସରକାର ଆଦିବାସୀମାନଙ୍କୁ ସେ ଜଙ୍ଗଲ ଜମି ଆଦିବାସୀଙ୍କ ବିକାଶ ନାଁରେ, ଆଦିବାସୀଙ୍କୁ ବନ୍ୟଜନ୍ତୁ ସୁରକ୍ଷା ନାଁରେ ଆଦିବାସୀମାନଙ୍କୁ ବିତାଡ଼ନ କରୁଛି ଜଙ୍ଗଲ ଜମିରୁ। ଯେହେତୁ ବନ୍ୟଜନ୍ତୁଙ୍କୁ ସୁରକ୍ଷା କରିବ ଏବଂ ସେ ଜଙ୍ଗଲ ଥିବା ଆଦିବାସୀମାନଙ୍କୁ ବିସ୍ଥାପନ କରିବ ଏବଂ ବିକାଶ କରିବ ବୋଲିକି ଆଦିବାସୀମାନଙ୍କୁ ଜଙ୍ଗଲରୁ ବିତାଡ଼ନ କରିବ। ଏପରି ଭାବରେ କ୍ରମାଗତ ଭାବରେ ଆଦିବାସୀ ବିରୋଧୀ କାନୁନ ତିଆରି କରି ଆଜି ସରକାର ଆମମାନଙ୍କୁ ହଇରାଣ ହରକତ କରି ଧ୍ୱଂସ ବିମୁଖରେ ଛିଡ଼ା କରିବାକୁ ଚାହୁଁଛି। ତେଣୁ ଆମେ ଏହି ବିରୁଦ୍ଧରେ ଆଜି ଶେଷ ପର୍ଯ୍ୟାୟରେ ଆଜି ଅଗଷ୍ଟ 7 ଭାରତ ବନ୍ଦ ଆମେ ଡାକରାକୁ ପାଳନ କରୁଛୁ। ଏହି ପାଳନରେ ସମସ୍ତ ସାମାଜିକ ଭାଇମାନେ, ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ କର୍ମକର୍ତ୍ତା, ସମସ୍ତ ସରକାରୀ ବେସରକାରୀ ବିଭିନ୍ନ ଜାତି ସଂଗଠନ, ବିଭିନ୍ନ ସାମାଜିକ ସଂଗଠନ ଆମକୁ ପୂର୍ଣ୍ଣ ମାତ୍ରାରେ ନୈତିକ ସମର୍ଥନ ଦେଇଛନ୍ତି। ତେଣୁ ଆମେ ତାଙ୍କୁ ମଧ୍ୟ ସାଧୁବାଦ ଦେଉଛୁ। ତେଣୁ ଏହି ଗଣମାଧ୍ୟମରେ ଆପଣଙ୍କର ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏହି ଯେଉଁ ଭାରତ ବନ୍ଦଟା ଯେଉଁ ପାର୍ଲାମେଣ୍ଟରେ ଗୋଟିଏ ଜନମତ ପ୍ରକାଶ ପାଉ, ସେଇ ଜନମତ ପ୍ରକାଶ ପାଇଲେ ନିଶ୍ଚିତ ଭାବେ ସରକାରଙ୍କୁ ପ୍ରେସର କରିବ ଏବଂ ତାହାକୁ ୱିଥଡ୍ର ବା ତାଙ୍କୁ ବାପସ ନେବାକୁ ସେ ନିଶ୍ଚିତ ଭାବରେ ତାଙ୍କୁ ଇଏ ହେବ। ତେଣୁ ଆମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆପଣମାନେ ଆମର ଖବର।
ଆପଣ ଯେଉଁ କହୁଛନ୍ତି ଯେ ପାର୍ଲାମେଣ୍ଟରେ 2023 ସଂଶୋଧିତ ଆଇନ ଯେଉଁ ଆସିଛି, ଜଙ୍ଗଲ ଅଧିକାର ଆଇନ, ସେପରି ଯଦି ଭାବୁଛନ୍ତି ଯେ ଏଇ ଯଦି ଆମେ ପ୍ରେସର ପକାଇବା, ସାରା ଭାରତ ଯଦି ଆମେ ବନ୍ଦ ପାଳନ କରିବା, ତାହେଲେ ଆପଣ କେତେ ଦୂର ଭାବୁଛନ୍ତି ଏଇଟା ସମ୍ଭବ ହେଇପାରିବ ବୋଲି? ସେପରି କିଛି ମତ ରଖିବେ।
ଯେହେତୁ ଏହା ହେଉଛି ଜନବିରୋଧୀ, ଆଦିବାସୀ ବିରୋଧୀ, ତେଣୁ ଯଦି ବହୁ ସଂଖ୍ୟକ ଲୋକ ଯଦି ଏହାକୁ ସମର୍ଥନ କରନ୍ତି ଏବଂ ଜାଣିବାକୁ ଚେଷ୍ଟା କରନ୍ତି ଏହି ଆଇନ କ'ଣ, ଜାଣିବା ଲୋକ ହିଁ ପ୍ରତିକ୍ରିୟାଶୀଳ ହୁଅନ୍ତି। ଯେହେତୁ ଆମ ଲୋକ ଜାଣିନାହାନ୍ତି, ଭାରତ ବନ୍ଦ ଦ୍ୱାରା କିଛି ଆମର ଆଦିବାସୀ ଭାଇମାନେ ଅନ୍ୟମାନେ ନିଶ୍ଚିତ ଭାବରେ ଏହି ଆଇନ ଉପରେ ତର୍ଜମା କରି ଜାଣିବେ। ଜାଣିଲେ ନିଶ୍ଚିତ ଭାବେ ତାହା ପ୍ରତିଫଳନ ହେବ ଏବଂ ତର୍କକୁ ଆସିବ। ତର୍କକୁ ଆସିଲେ ନିଶ୍ଚିତ ଭାବେ ତାହା ଜନମତ ପ୍ରକାଶ ପାଇବ, ତାହା ଆମେ ଆଶା କରୁଛୁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଉଛୁ। ଏ ଉପରେ ମୋଟାମୋଟି ଭାବରେ କେନ୍ଦ୍ର ସରକାର ଇଏ କରିଛନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କୁ ମଧ୍ୟ ରାଜ୍ୟ ସରକାର ଯେଉଁମାନେ ଏମ୍ପି ମାନେ ଯାଇଛନ୍ତି ସେମାନେ ସପୋର୍ଟ କରୁଛନ୍ତି। ତେଣୁ ଆମେ ସମସ୍ତ ଯେଉଁମାନେ ଏମ୍ପି ହେଇକି କେନ୍ଦ୍ରକୁ ଯାଇଛନ୍ତି ରାଜ୍ୟ ସରକାରରୁ, ବିଭିନ୍ନ ରାଜ୍ୟ ସରକାରରୁ, ସେମାନେ ବି ଜାଣିବା ଦରକାର ଯେ ଆଦିବାସୀ ବିରୋଧୀ। ତେଣୁ ସେହି ବ୍ୟକ୍ତିମାନଙ୍କୁ ମଧ୍ୟ ଆମେ ଏଇଠି ସତର୍କ କରୁଛୁ, ଯେଉଁ ଏମ୍ପି ମାନେ ଯେଉଁ ଯାଇଛନ୍ତି ଆମ ବିରୋଧରେ ତିଆରି କରୁଛି, ଆଗାମୀ ଦିନରେ ଜନସାଧାରଣ ନିଶ୍ଚିତ ଭାବେ ଏହାକୁ ଜବାବ ଦେବେ।